ଗ୍ୟାସ୍ କଟରରେ କାଟିଲେ ଏଟିଏମ୍, ଲୁଟି ନେଲେ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ତେବେ ଲୁଟେରାମାନେ ସିସିଟିଭି କ୍ୟାମେରାରେ କଳା ରଙ୍ଗର ସ୍ପ୍ରେ କରି ଏଟିଏମ୍ ସଟର ଚାବିକୁ କାଟି ଭିତରକୁ ପଶିଥିଲେ। ପରେ ଲୁଟେରାମାନେ ଏଟିଏମ୍ ମେସିନ୍କୁ କାଟି ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ତେବେ ଏହି କଥା ଘର ମାଲିକଙ୍କୁ ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ତେବେ ସେ ଲୋକଙ୍କୁ ଡକାଡକି କରି ଘର ବାହାରକୁ ଆସିବା ବେଳକୁ ଲୁଟେରାମାନେ ପୁଣି ସଟର ଟାଣି ଫେରାର ହୋଇଯାଇଥିଲେ। ତେବେ ଏଟିଏମ୍ରେ ଗତ ଶନିବାର ଦିନ ଟଙ୍କା ଭର୍ତ୍ତି ହୋଇଥିବା ବେଳେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଏଯାଏଁ ଜଣାପଡ଼ିନାହିଁ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
SBI ATM ଗୋଟେ ଥିଲା ଆମର ଏଠି ଏ ଘରେ। ଆଉ ରାତିକା ରାତିରେ 2:30ରୁ 3ଟା ଭିତରେ ବୋଧେ ସେମାନେ ଚୋରି କରି ନେଇଛନ୍ତି। ଗ୍ୟାସ୍ କଟରରେ କାଟିକି ଏଟିଏମ୍ର ସବୁ ଟଙ୍କା ପଇସା ସବୁ ନେଇଯାଇଛନ୍ତି, ଯାହା ପୋଲିସ ବାଲା ଇଏ ଦେଖିକି କହିଲେ। ଆଉ ଏଇଆ ଖବର ଆମ ହେଡ଼୍ ଅଫିସରୁ ଦେଲେ ଫୋନ୍ ଆମ କତିକି ଯେ ତୁମ ସେଟର ତୁମ ଏଟିଏମ୍ଟା ହେଉଛି ଚୋରି ହେଉଛି, ତୁମେ ବନ୍ଧୁକ ଫନ୍ଧୁକ ନେଇଥିବେ, ତୁମେ ତା ପାଖକୁ ଯିବ ନାହିଁ, ଦୂରରୁ ଲୋକ ବାହାରୁ ଲୋକକୁ ଡାକିଦିଅ, ସେମାନେ ଉଠିବେ ଶୀଘ୍ର। ମୁଁ ତଥାପି ଢେର ଲୋକକୁ ଡାକିଲି, ସେତେବେଳକୁ ସେ ପଳେଇଲେଣି, ନେଇକି ପଳେଇଲେଣି।
ଥିଲା।
ସଟର ବନ୍ଦ ଥିଲା, ସେ ବନ୍ଦ କରି ପଳେଇଛନ୍ତି। ସେ ଗ୍ୟାସ୍ କଟରରେ କାଟିଛନ୍ତି ସବୁ। ଆଉ ଭିତରେ ସବୁ ଗ୍ୟାସ୍ କଟରରେ କାଟି ନେଇଛନ୍ତି। ଥାନାବାଲା ସେ ଆସିନେ ସେଗୁଡ଼ା ଖୋଲା ହେଲେ ଜଣାପଡ଼ିବ ସବୁ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।